ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ଜଣେ ଯଦି ଚାଷୀ ଆଉ ଆପଣମାନେ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପାଇ ଆସୁଛନ୍ତି, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାରଣ ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସବୁକିଛି ଆପଣମାନେ ବୁଝିପାରିବେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଯାହାକି ଚାଷୀଙ୍କୁ ବର୍ଷରେ ଦୁଇଥର, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ଗୋଟିଏ ହେଉଛି ନୂଆଖାଇରେ, ଯାହାକି 2 2 ହଜାର 4000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯାହାକି ସିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ମଧ୍ୟ ନିଜେ ଏହିପରି ଚେକ୍ କରନ୍ତୁ ଯେ ସିଏମ୍ କିଷାନ ପୋର୍ଟାଲକୁ ଯାଇ ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ରହିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। କ୍ଲିକ୍ ଚେକ୍ your status. ଆପଣଙ୍କର ଏଠି ଆଧାର ନମ୍ବର ବା ଆପଣମାନଙ୍କର ଟୋକନ୍ ନମ୍ବର ଦେଇପାରନ୍ତି। ଦେଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଆପଣମାନେ ଏହିପରି ଦେଖିପାରିବେ ଯେ ଆପ୍ଲିକେସନ୍ ପାଖରୁ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ଯାହାକି ଗ୍ରୀନ୍ ରାଇଟ୍ ଚିହ୍ନ ରହିଛି। ତ ଆପଣମାନେ ମଧ୍ୟ ଦେଖନ୍ତୁ, ମୁଁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରୁଛି। ଯେଉଁ ଚାଷୀ ଭାଇଙ୍କର ମୁଁ ଦେଖୁଛି, ତାଙ୍କର ଡିଟେଲ୍ସ ଦେଖନ୍ତୁ ଏଇଠି ଶୋ କରୁଛି। ତାପରେ ଦେଖନ୍ତୁ, ତଳେ ଦେଖନ୍ତୁ CMKID ତ ନମ୍ବର ରହିଛି। ତାପରେ ଇଲିଜିବୁଲ୍ ଷ୍ଟାଟସ୍ ଦେଖନ୍ତୁ, ଇଲିଜିବୁଲ୍ ରହିଛି। କିନ୍ତୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଯେ ଲାକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ। ତ ଏଇଠି ଦେଖନ୍ତୁ, ଗୋଟେ ନୂଆ ଅପସନ୍ ଯୋଡ଼ିଛି। ତ ଏହା କ'ଣ? The application details provided are insufficient. Please re-register on CM Kisan portal. ତ ଆପଣମାନେ ଯେଉଁ ଆପ୍ଲିକେସନ୍ଟି ଆବେଦନ କରୁଥିଲେ, ଆପଣଙ୍କର ଯାହାକି ଟଙ୍କା ପାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯାହାକି ସରକାର ଯାହାକି ଚେକ୍ କଲାବେଳେ, ତ ବର୍ତ୍ତମାନ ଯାହାକି ଆପଣଙ୍କର ଯେ ଆପ୍ଲିକେସନ୍ର ଯେଉଁ ଆପଣଙ୍କର ଡିଟେଲ୍ସ ତ ଆପଣମାନେ ଇନସଫିସିଏଣ୍ଟ ରହିଛି, ଯେହେତୁ ଏହି ଅପସନ୍ଟି ରହିଛି। ଯଦି ଆପଣଙ୍କର ଏହିପରି ଆସୁଛି, ତାହେଲେ ଆପଣମାନେ ଭବିଷ୍ୟତରେ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ତ ଅନ୍ୟ ଯାହାକି ପରିଷ୍କାର ଭାବେ ଯାହାକି ମେନସନ୍ କରାଯାଇଛି, ଆପଣମାନଙ୍କୁ ପୁନର୍ବାର ଯେ ସିଏମ୍ କିଷାନ ଯୋଜନାର ନୂତନ ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ଏକ ଚାଷୀ ଭାଇଙ୍କର ତାଙ୍କର ଦେଖନ୍ତୁ, ଆଧାର ନମ୍ବର ମୁଁ ଦେଇ ସ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ତାଙ୍କର ମଧ୍ୟ ଡିଟେଲ୍ସ ଏହିପରି ଆସିଯାଉଛି। ଦେଖ, ଇଲିଜିବୁଲ୍ ଷ୍ଟାଟସ୍ ଯାହାକି ଇଲିଜିବୁଲ୍ ରହିଛି। ତାପରେ ଦେଖନ୍ତୁ, CMKID number ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଲାକିଂ ମ୍ୟାଣ୍ଡେଟାରୀ ପାରାମିଟର୍ସରେ NA ରହିଛି। ତ ଏଇ ଚାଷୀ ଭାଇଙ୍କର କୌଣସି ଅସୁବିଧା ନାହିଁ, ଯାହାଫଳରେ ସେ ଆଗକୁ କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଯେଉଁ ଚାଷୀ ଭାଇଙ୍କର ଯେ ରି ରେଜିଷ୍ଟ୍ରେସନ୍ ପାଇଁ ଲେଖା ଆସୁଛି, ସେମାନଙ୍କୁ ପୁନର୍ବାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯାହାଫଳରେ ତାଙ୍କର ଯେତେବେଳେ ଆପ୍ଲିକେସନ୍ଟି ଆପ୍ରୁଭ୍ ହେବ ଆଉ ତାପରେ ସେମାନେ ପରବର୍ତ୍ତୀ କିସ୍ତି ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ପ୍ରତି ପଞ୍ଚାୟତରେ ମଧ୍ୟ ଏ ଲିଷ୍ଟ ଆସିସାରିଛି, କେଉଁ ଚାଷୀ ଭାଇମାନେ ପୁନର୍ବାର ରି ରେଜିଷ୍ଟ୍ରେସନ୍ କରିବେ। ତ ଆପଣମାନେ ଯାହାକି ଯାଇ ମଧ୍ୟ ଦେଖିପାରିବେ, ନହେଲେ ନିଜ ମୋବାଇଲରେ ଆପଣମାନେ ନିଜର ଯେ ସିଏମ୍ କିଷାନ ଯୋଜନାର ଆପଣମାନେ ଯେଉଁ ଷ୍ଟାଟସ୍ ଆପଣ ଆଧାର ନମ୍ବର କିମ୍ବା ଆପଣଙ୍କର ଟୋକନ୍ ନମ୍ବର ଦେଇ ଏହିପରି ଆଜି ଚେକ୍ କରିଦିଅନ୍ତୁ। ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ରି ରେଜିଷ୍ଟ୍ରେସନ୍ ଆସୁଛି, ତାହେଲେ ଆପଣମାନେ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ, ନହେଲେ ଆପଣଙ୍କ ଏରିଆରେ ଥିବା CS centre ଯାଇ ଆପଣମାନେ ଯାଇ ନୂତନ ପଞ୍ଜୀକରଣ କରିପାରିବେ। ନୂତନ ପଞ୍ଜୀକରଣ ପୂର୍ବରୁ ଆପଣମାନଙ୍କୁ ଯେ କୃଷକ ଓଡ଼ିଶା ପୋର୍ଟାଲ ଯାଇ ମଧ୍ୟ ଆପଣଙ୍କର ଆଉ ଥରେ ଯାଞ୍ଚ କରିଦିଅନ୍ତୁ, ଆପଣଙ୍କର ସବୁ ଡାଟା ସଠିକ୍ ରହିଛି କି ନାହିଁ। ଏହା ଥିଲା ସିଏମ୍ କିଷାନ ଯୋଜନାକୁ ନେଇ ଆମର ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।